ପିଲା ଏତେ ଆଡ଼ଭାନ୍ସ କଲେଣି, ମୁଁ ଆଶା କରିପାରୁନି। ଶୁଭମ ବିଶ୍ୱାଳ, ଏତେ ଶୁଭମୟ ବିଶ୍ୱାଳ ଏତେ କମ୍ ବୟସ ଭିତରେ ଏଡ଼େ ସୁନ୍ଦର ଆର୍ଟ ସବୁ କରିଛନ୍ତି। ରାଜକୀୟ ନାରୀଠୁ ନା ରାଣୀଠୁ, ଗାଁ ଗହଳିଠୁ, ସହରଠୁ, ପ୍ରଭୁ ଗଣେଶଙ୍କଠୁ ନିଜ ହାତରେ ଆର୍ଟ କରି ଯେଉଁ ସୁନାମ ଅର୍ଜନ କରିଛନ୍ତି, ଗୋଟେ କରତାଳି ତାଙ୍କୁ ଦିଅ, କରତାଳି ଦିଅ। ଆମର ଲିପିସିତା ମହାନ୍ତି ଗୋଟେ ସ୍କୁଲର ପ୍ରିନ୍ସିପାଲ, ସେ ମହୋଦୟା ଆସି ଆମ ଗହଳିରେ ତାଙ୍କୁ ଉତ୍ସାହିତ କରିବା ପାଇଁ, ଆର୍ଟକୁ ଆହୁରି ଉପରକୁ ନେବା ପାଇଁ, ଓଡ଼ିଶା ଗର୍ବ ବଢ଼ାଇବା ପାଇଁ ପହଞ୍ଚିଛନ୍ତି। ଏବଂ ଶୁଭମୟ ତ କହିଲି, ମାନସ ଜେନା ତାଙ୍କ ଡାଇରେକ୍ସନରେ ଏସବୁ କାର୍ଯ୍ୟ ଚାଲିଛି। ଆର୍ଟ ପୃଥିବୀରେ ଯେଉଁଠିକି ଯିବ ଲୋକ ପସନ୍ଦ କରନ୍ତି। ଗୋଟେ ଗୋଟେ ଆର୍ଟିଷ୍ଟ, ଗୋଟେ ଗୋଟେ ଆର୍ଟ 17 କୋଟି, 18 କୋଟି, 22 କୋଟି। ଯଦି କେବେ ହାଇଦ୍ରାବାଦ ମ୍ୟୁଜିୟମ୍ ଯାଇଥିବ, ସେତେବେଳେ ଯେ ନିଜାମ ଥିଲେ ତାଙ୍କ ସାନ ଭାଇ ସାରା ପୃଥିବୀ ବୁଲିକି ଆର୍ଟ କଲେକ୍ସନ୍ କରି ଆଣି ମାରିଛନ୍ତି। ଗୋଟେ ଗୋଟେ ଆର୍ଟ 8 କୋଟି, 10 କୋଟି, 12 କୋଟି ଆର୍ଟ। ଏହାର ମର୍ଯ୍ୟାଦା ଏତେ ଆହୁରି ଉପରକୁ ଅଛି। ତେଣୁ ଖୁବ୍ ଭଲ ପ୍ରଶଂସନୀୟ କାର୍ଯ୍ୟ। ବିଶ୍ୱାଳଙ୍କର ରାଇଜ୍ ହଉ, ମୁଁ ଭଗବାନ ପାଇଁ ପ୍ରାର୍ଥନା କରୁଛି।
ଶୁଭମୟ ବିଶ୍ୱାଳଙ୍କୁ ମୁଁ ବହୁତ ବହୁତ କମ୍ପ୍ଲିମେଣ୍ଟସ୍ ଜଣାଉଛି ତାଙ୍କର ଏଇ ଆଚିଭମେଣ୍ଟ ପାଇଁ। ବହୁତ ସୁନ୍ଦର ହାତ, ସେ ଜଣେ ଯୁବ ଶିଳ୍ପୀ। ଆଉ ଆମର ଯେତେ ଯୁବ କଳାକାର ଅଛନ୍ତି ଓଡ଼ିଶାରେ, କାରଣ ଓଡ଼ିଶାରେ କଳାର କୌଣସି କମି ନାହିଁ, କୌଣସି କମ୍ ନାହିଁ, ତାର ସେ ଜଣେ ବହୁତ ଭଲରେ ପ୍ରତିନିଧିତ୍ୱ କରିପାରିଛନ୍ତି ଏବଂ ଭବିଷ୍ୟତରେ ବି କରିବେ। ସେଥିପାଇଁ ମୁଁ ତାଙ୍କୁ ଭବିଷ୍ୟତ ପାଇଁ ସବୁ ଶୁଭକାମନା ଜଣାଉଛି। ଧନ୍ୟବାଦ।
ମୁଁ ଏ ରୟାଲ ଓମେନ୍ ଉପରେ କରିଛି। ଭାରତ ତଥା ଓଡ଼ିଶା ରାଜ୍ୟର ରାଜକୀୟତା ନାରୀମାନଙ୍କ ଉପରେ ମୁଁ ଚିତ୍ର ପ୍ରଦର୍ଶନୀ, ନୃତ୍ୟ ପ୍ରଦର୍ଶନୀଟି କରିଅଛି। ଏହା ନୈତିକତା, ନାରୀମାନଙ୍କ ନୈତିକତା, ରାଜନୈତିକତା, ସାମାଜିକତାକୁ ଦର୍ଶାଇଛି। ବିଶେଷ କରି ତତ୍କାଳୀନ ସମୟରେ ନାରୀମାନଙ୍କର କେମିତି ଶୃଙ୍ଗାରକତା, ନୈତିକତା, ସାମାଜିକତାକୁ ଦର୍ଶାଇଛି। ଚିତ୍ରକଳା ସମାଜ ନିହାତି ବଞ୍ଚି ହେବ। ଆର୍ଟକୁ ନେଇ ଲୋକ ପ୍ରଫେସନ୍ କରିକି ମଧ୍ୟ ବଞ୍ଚୁଛନ୍ତି। ମୁଁ ଏଥିପାଇଁ ଚାହିଁଛି ନାରୀମାନଙ୍କୁ ସମ୍ମାନ ଦେବା। ଆଜିକା ଯେଉଁମାନେ ଅତ୍ୟାଚାର ବ୍ୟଭିଚାର ବଢ଼ୁଛି ନାରୀମାନଙ୍କ ଉପରେ, ନାରୀମାନଙ୍କୁ ସମ୍ମାନ ଦେବା ସମସ୍ତେ। ଯେହେତୁ ନାରୀ, ପ୍ରତ୍ୟେକ ନାରୀଟି ଦେବୀ, ଭଗବାନ, ମା ଅଛନ୍ତି, ଭଗବାନ ଅଛନ୍ତି, ନାରୀମାନଙ୍କୁ ଆମେ ସମ୍ମାନ ଦେବା। ସେଥିପାଇଁ ମୋ ପେଣ୍ଟିଂ ଉପରେ ଏହା ଦର୍ଶାଇଛି।